ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମହାଦୁର୍ନୀତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ହିଞ୍ଜିଳି ବିଜେଡି ଦଳର ସଭାପତି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯୁଆଡ଼େ ଦେଖିବ ଦୁର୍ନୀତି ଆଉ ଦୁର୍ନୀତି। ଖବରରୁ ପ୍ରକାଶ ଯେ ହିଞ୍ଜିଳି କାଟୁର ସିକିରି ପଞ୍ଚାୟତର କାର୍ଯ୍ୟାବଳୀ ଦେଖିଲେ ମହାଦୁର୍ନୀତି ଜଳ ଜଳ ଦେଖାଯାଉଛି। ଏହି ପଞ୍ଚାୟତ ଅନ୍ତର୍ଗତ ପୁରୁଣା ବନ୍ଧ ସକାଶେ 30 ଲକ୍ଷ ଗତ 5 ବର୍ଷରେ ଆସିଥିଲେ ସୁଦ୍ଧା 30,000ର କାମ ହୋଇନାହିଁ। ଖେଳ ପଡ଼ିଆ ପାଇଁ 50 ଲକ୍ଷ ଆସିଛି, କିନ୍ତୁ ମାତ୍ର 5ଟି ସିମେଣ୍ଟ କୁର୍ଚି ପଡ଼ିଛି। ବିଡ଼ିଓଙ୍କ ପତ୍ରରୁ ଜଣାଯାଉଛି, ପୁରୁଣା ବନ୍ଧ ଉନ୍ନତି ପାଇଁ 2016-17ରେ 89,05,921 ଟଙ୍କା, 2017-18ରେ ଗାର୍ଡୱାଲ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା, 2017-18ରେ ପୁଣି ଉନ୍ନତିକରଣ ଆଳରେ 10 ଲକ୍ଷ ଟଙ୍କା, 2018-19ରେ ପୁଣି ଗାର୍ଡୱାଲ ବାବଦକୁ 45,60,000 ଟଙ୍କା ଖର୍ଚ୍ଚ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ପଞ୍ଚାୟତର ବହୁ କାର୍ଯ୍ୟ ବାକି ରଖି ନିର୍ଦ୍ଦିଷ୍ଟ ଗୋଟେ ବନ୍ଧ ପାଇଁ 2-3 ବର୍ଷରେ ପାଖାପାଖି 30 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବିନିଯୋଗର ରହସ୍ୟ କ'ଣ ହୋଇପାରେ? ଏଥିରେ ଦୁର୍ନୀତିର ବାସ୍ନା ଅନୁମେୟ।
ମୋର ବନ୍ଧ, ନାଳ ଏ ତା ସବୁ ଆସିଛି ବୋଲି କହୁଛନ୍ତି, କିଛି କାମ ହେବା ଦରକାର ନାହିଁ। ବଣ ପାଉଲିକି ଅଛି, ବନ୍ଧରେ ପାଣି ହେଲେ ନାହିଁ ଭୟ କରିବାକୁ।
ଆପଣ କମ୍ପ୍ଲେନ୍ କରିଥିଲେ କାହାକୁ?
ମୁଖ୍ୟମନ୍ତ୍ରୀ ଏରିଆରେ କାମ ହେଉଛି।
କାହାକୁ କମ୍ପ୍ଲେନ୍ କରିଥିଲେ?
ହଁ, ଚେୟାରମ୍ୟାନ, ସରପଞ୍ଚ ସମସ୍ତେ କୁହାହେଇଛି।
କ'ଣ କହିଲେ ସବୁ?
ତାଙ୍କେ ହଁ କରିଦେଉଛନ୍ତି, ଆଉ କିଛି କରିବାକୁ ଦରକାର ନାହିଁ।
ଖୋଦ୍ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ସିକିରି ଗାଁ ଦୁର୍ନୀତିରେ ଗୌରବ ପାଲିଛି, ନାଇଁ କି?
ହଁ।
କଣ ପ୍ରଶାସନ କି ଶୁଣୁନାହାନ୍ତି?
ନାଇଁ।
ଆଗକୁ କ'ଣ କରି କହୁଛନ୍ତି ନ ଶୁଣିଲେ?
ଆଗକୁ କ'ଣ କରୁ ଆଉ? ଆନ୍ଦୋଳନ କରୁ, ନହେଲେ କ'ଣ କରୁ, ଦୁର୍ନୀତି କରୁ, ରାସ୍ତା ବନ୍ଦ କରୁ।
ସରକାରୀ ଅର୍ଥ ସରକାରୀ ବ୍ୟକ୍ତି ବିଶେଷ, ରାଜନୈତିକ ବ୍ୟକ୍ତି ଯଥା ସରପଞ୍ଚ, ପଞ୍ଚାୟତ ଅଧିକାରୀ, ବିଡ଼ିଓ, ବ୍ଲକର ବ୍ୟକ୍ତି ବିଶେଷ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ତୋଷାରପାତ କରି ପକେଟ ଗରମ କରିଛନ୍ତି। ଏହି ମହାଦୁର୍ନୀତିକୁ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସରକାରୀ ଅର୍ଥ ସେମାନଙ୍କଠାରୁ ଭରଣା କରାଯିବାକୁ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତେ ଦାବି କରିଛନ୍ତି ଏବଂ ଅନ୍ୟଥା ଆଗାମୀ ଦିନରେ ଜନ ଅସନ୍ତୋଷ ବିସ୍ଫୋରକ ପରିସ୍ଥିତିରେ ପହଞ୍ଚିବ ବୋଲି ଆଲୋଚନା ହେଉଛି।
କିଶୋର ଚନ୍ଦ୍ର ରାଉତ।
କୋ ଗାଁ?
ସିକିରି।
ଆଜ୍ଞା, ଯୋଉ ଖେଳ ପଡ଼ିଆ ଆପଣ ଦୁର୍ନୀତି, ତାପରେ କ'ଣ କହିବେ?
ତାପରେ କ'ଣ କହୁ ଆଜ୍ଞା, ପ୍ରାୟ 2 ବର୍ଷ ହେଲା କାମ ହେଲାଣି। କହୁଛି ଲୋକ କହୁଛି 4 ଲକ୍ଷ ହେଇଛି, କିଏ କହୁଛି 5 ଲକ୍ଷ ହେଇଛି। ଟଙ୍କା 50-60 ହଜାର ଟଙ୍କା କାମ ହେଇଛି। ଜଙ୍ଗଲ ମାଡ଼ିଗଲାଣି, ସେଠି ଯିବାକୁ ଭୟଙ୍କର ଲାଗୁଛି। ଆଉ କ'ଣ କହୁ ଆଉ? ସିକିରି ଗାଁରେ ତ କୌଣସି କାମ ହଉନି ହେଲା ଆଉ।
ଆଗକୁ ପ୍ରଶାସନ କମ୍ପ୍ଲେନ୍ କରିଥିଲେ?
କମ୍ପ୍ଲେନ୍ କରାହେଇଛି, କଲେ କ'ଣ କରିବା?
ଆଗକୁ କ'ଣ କରି କହୁଛନ୍ତି ନ ଶୁଣିଲେ?
ନ ଶୁଣିଲେ ଆନ୍ଦୋଳନ କରୁ, ଏଇଠି ଆମେ ରାସ୍ତା ରୋକ କରୁ, ଗାଡ଼ି ବସ୍ ଛାଡ଼ୁନୁ ଏଇଠି ଆଉ।
ଆଜ୍ଞା, ଆମେ ଶୁଣିବା ପରେ ଆପଣଙ୍କ ଗାଁ ଚେୟାରମ୍ୟାନ୍ ଅଛି, ତା କି ଶୁଣୁନାହାନ୍ତି?
ଚେୟାରମ୍ୟାନ୍ କିଛି ଶୁଣୁନି।
ଖାଲି ଇଲେକ୍ସନ ବେଳ ପଳାଉଛନ୍ତି।
ଇଲେକ୍ସନ ବେଳକୁ ପଳେଇ ଆଉଛନ୍ତି। ଏବେ ତ ଆମେ ଇଲେକ୍ସନ ବନ୍ଦ କରିବାକୁ ଚାହିଁଛୁ, ଆଉ ଏଇଠି ରାସ୍ତା ରୋକ କରିବାକୁ ଚାହିଁଛୁ। ରୋଡ଼ରେ ଗାଡ଼ି କୌଣସି ଗାଡ଼ି ଛାଡ଼ୁନି।
ଗଞ୍ଜାମରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।